ବିଜେପି ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ରକ୍ତମୁଖା ହୋଇପଡ଼ିଥିଲେ ଆକ୍ରମଣକାରୀ। ବିଜେପି ନେତାଙ୍କୁ ସଂଘବଦ୍ଧ କଲେ ଆକ୍ରମଣ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ରାଜନୈତିକ ହିଂସା ପାଇଁ ବଢୁଛି ହତ୍ୟାକାଣ୍ଡ। ଆଖି ବୁଜି ପରସ୍ପରକୁ ଆକ୍ରମଣ କରୁଛନ୍ତି ରାଜନୈତିକ ଗୋଷ୍ଠୀ। ଆବଶ୍ୟକ ପଡ଼ିଲେ ହତ୍ୟା କରିବାକୁ ପଛାଉ ନାହାନ୍ତି ଆକ୍ରମଣକାରୀ। ସେଭଳି ଏକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଙ୍ଗୁଳାଇ ପଞ୍ଚାୟତ ନାରାୟଣପୁର ଗ୍ରାମର ବିଜେପି ନେତା ଉମେଶ ସାହୁଙ୍କୁ ହୋଇଛି ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆକ୍ରମଣ କରିଥିବା ଚାରିଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ ଉମେଶ ସାହୁ ଦୋଳ ମେଲଣ ପାଇଁ ଗ୍ରାମର କେତେକ ଯୁବକଙ୍କୁ 10,000 ଟଙ୍କା ଦେଇଥିଲେ। ହେଲେ ସେହି ଯୁବକମାନେ ଟଙ୍କାକୁ ଉପଯୁକ୍ତ କାର୍ଯ୍ୟରେ ଲଗାଇ ନଥିଲେ। ଏ ସମ୍ପର୍କରେ ସୂଚନା ପାଇ ଉମେଶ ସମ୍ପୃକ୍ତ ଯୁବକଙ୍କୁ ଟଙ୍କା କିପରି ଖର୍ଚ୍ଚ ହେଲା ସେ ନେଇ ପଚାରିଥିଲେ। ଏଥିରେ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଉମେଶଙ୍କୁ କରିଥିଲେ ଆକ୍ରମଣ। ଏହି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ଉମେଶଙ୍କୁ ପୂର୍ବରୁ ଗତ 15 ତାରିଖରେ ଆକ୍ରମଣ ହୋଇଥିଲା। ପୋଲିସ ଏହାକୁ ହାଲୁକା ଭାବେ ଗ୍ରହଣ କରିବାରୁ ଅପରାଧୀମାନେ ପୁନର୍ବାର ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଦିନ ଦୁଇ ପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଜେପି ନେତାଙ୍କୁ ଏଭଳି ଆକ୍ରମଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଆଉ ମହାକାଳପଡ଼ାରେ ଏହା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।